ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୁଡ଼ର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି। ସେ ତାର ନାଁ ହେଲା ମଟନ ଗୋଡ଼ ସୁରୁଆ। ତ ଏଇ ରେସିପିରେ ଆକ୍ଚୁଆଲି ବହୁତ ହେଲ୍ଥ ବେନିଫିଟ୍ସ ଅଛି, ଯେଉଁଟାକି ମାନେ ବୟସ୍କ ଲୋକମାନଙ୍କ ପାଇଁ, ଯାହାର ଜଏଣ୍ଟ ପେନ୍ ହେଉଥିବ, ଯାହାର ଲିଗାମେଣ୍ଟ ଅପରେସନ୍ ହେଇଥିବ କି ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିବ, ତ ଡକ୍ଟର ବି ସେମାନଙ୍କୁ ରେଫର୍ କରନ୍ତି, ଆପଣମାନେ ମଟନର ଗୋଡ଼ ଆଇଦର ସୁପ୍ ଖାଆନ୍ତୁ, ନହେଲେ ଏଇ ରେସିପିଟା ମୁଁ ଆଜି ଆପଣଙ୍କୁ ଦେଖାଉଛି। ତ ରେସିପି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ରେସିପିଟା କେମିତି ହେଉଛି।
ଗାଇଜ୍, ଦେଖିପାରୁଥିବେ ଆମର ମଟନର ଗୋଡ଼ ପଳେଇ ଆସିଛି। ଦେଖନ୍ତୁ, ଆମର ମଟନର ଗୋଡ଼ ଆମର ଯେଉଁଠି ବି ଆଣିଛୁ, ସିଏ ଆମକୁ ପୁରା ଡ୍ରେସିଂ କରିକି ଦେଇ ଦେଇଛନ୍ତି। ପୁରା ଭଲସେ ଡ୍ରେସିଂ କରିକି ତାକୁ ଭଲସେ ପୁରା ପୋଡ଼ିକି ଦେଇ ଦେଇଛନ୍ତି। ମାନେ ଉପର ସ୍କିନ୍, ଏ ଯେଉଁ ରୁମ ଗୁଡ଼ା ପୁରା ଭଲସେ ପୋଡ଼ିକି ତାକୁ ଧୋଇକି ଦେଇଛନ୍ତି। ଫିର୍ ବି ଆମେ ଆଉଥରେ ଟିକେ ତାକୁ ଭଲସେ ଧୋଇଦେବା। ତ ତା ଦେହରେ ଆମେ କ'ଣ କରିବା, ଲୁଣ ଆଉ ହଳଦୀ କିଛି ପକେଇକି ତାକୁ ଟିକେ ହାତରେ ଭଲସେ ତାକୁ ଟିକେ ମାନେ ଘଷିକି ଭଲସେ ଧୋଇଦେବା, ଯାହାଫଳରେ କ'ଣ ହେବ କି ଯଦି କିଛି ବି ରୁମ ରହିଯାଇଥିବ, ସେଇଟା ସବୁ ବାହାରିଯିବ। ଗାଇଜ୍, ଦେଖିପାରୁଥିବେ ଆମର ମଟନ ଗୋଡ଼ ପୁରା ଭଲସେ ଧୁଆ ହେଇଯାଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏବେ ଆମେ ଗୋଡ଼ଟାକୁ ଭଲସେ ସିଝେଇ ଦେବା। ତ କ'ଣ କରିବା ନା, ପ୍ରେସର କୁକର୍ରେ ଅଳ୍ପ ପାଣି ନେଇ ସେ ଗୋଡ଼ ଗୁଡ଼ା ଦେଇଦେବା ଏବଂ ତା ଦେହରେ ଆମେ କ'ଣ କରିବା, ଗୋଟେ ତେଜପତ୍ର ପକାଇବା, ଅଳ୍ପ ଲୁଣ ଆଉ ତା ଦେହରେ ଅଳ୍ପ ହଳଦୀ। ହଳଦୀ ପକାଇକି ଆମକୁ 5ଟା ସିଟି ଦେବାକୁ ପଡ଼ିବ। ଗୋଟେ ହାଇ ଫ୍ଲେମ୍ରେ ଦେବା ଆଉ 4ଟା ଲୋ ଫ୍ଲେମ୍ରେ ଦେବା। ଗୋଡ଼ ସୁରୁଆ ପାଇଁ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ନେଇଯାଇଛୁ, ଦେଖିପାରୁଥିବେ: ପିଆଜ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲାଲ, ଗୋଟା ମସଲା, ଟମାଟୋ, ଅଦା ରସୁଣ ପେଷ୍ଟ ଅଳ୍ପ ନେଇଛୁ ଆଉ ଅଳ୍ପ ସୋରିଷ ତେଲ। ଆଉ ଏପଟେ ଆମେ ଗୁଣ୍ଡ ମସଲାରେ ନେଇଯାଇଛୁ ମିଟ୍ ମସଲା, ଗରମ ମସଲା ଆଉ ଧନିଆ ପାଉଡ଼ର। ଗାଇଜ୍, ଦେଖିପାରୁଥିବେ ଆମର ମଟନ୍ 60% ପୁରା ସିଝି ଯାଇଛି। ତାକୁ ଏବେ କ'ଣ କରିବା, ପ୍ରେସର କୁକର୍ରୁ ଗୋଟେ ଜାଗାକୁ କାଢ଼ିଦେବା ଏବଂ ସେ ଯେଉଁ ପାଣିଟା ରହିଲା, ସେଇଟାକୁ ଆପଣ ସୁପ୍ ଭଳିଆ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଆପଣ ସେଟାକୁ ତରକାରୀରେ ବି ୟୁଜ୍ କରିପାରିବେ। ଏବେ ଆମର ମସଲା ଯେଉଁ କଷିବା, ତା ପାଇଁ ଆମେ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ନେଇଯାଇଛୁ। ଆମେ ନେଇଛୁ ଆ ଦେହରେ 2ରୁ 3ଟା ସ୍ପୁନ୍ ଅଏଲ୍ ନେଇଛୁ। ତ ତେଲ ଗରମ ହେଇଗଲାଣି। ତା ଦେହରେ ଆମେ କିଛି ଗୋଟା ମସଲା, ଯେମିତିକି ଗୁଜୁରାତି, ବଡ଼ ଅଳେଇଚ ଆଉ ଅଳ୍ପ ଗୋଲମରିଚ ନେଇକି ପକାଇକି ସେଟାକୁ ଟିକେ ଭାଜିଦେବା ଆଉ ତେଜପତ୍ର ବି ପକାଇବା। ତାପରେ ଏବେ ଆମେ କ'ଣ କରିବା, ପିଆଜ ପକାଇବା। ପିଆଜକୁ ଦେଇକି ଆମର ଟିକେ ପିଆଜଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ କଷିବା। ଏ ପିଆଜ ଭାଜିଲା ବେଳେ ଆମେ କ'ଣ କରିବା, ଅଳ୍ପ ଲୁଣ ପକାଇଦେବା, ଯାହାଫଳରେ କି ପିଆଜଟା ଜଲ୍ଦି ମେଲ୍ଟ କରିଯିବ। ଏବେ କ'ଣ କରିବା, ସେଇ ଟମାଟୋଟାକୁ ଯେଉଁ ପିଆଜ କଷା ଚାଲିଛି ତା ଦେହରେ ପକାଇଦେବା। ଟମାଟୋଟାକୁ ଟିକେ କଷିବା। ଏବେ କ'ଣ କରିବା, ଆମର ଅଦା ରସୁଣ ପେଷ୍ଟଟାକୁ ବି ପକାଇକି ସେ ମସଲାରେ ଭଲସେ କଷିବା। ଏବେ ଆମେ କ'ଣ କରିବା, କାଶ୍ମୀରୀ ଲାଲ ଆଉ ହଳଦୀ ପାଉଡ଼ରଟାକୁ ସେ ମସଲାରେ ପକାଇକି ଟିକେ କଷିବା। ଗୋଲମରିଚ ଗୁଣ୍ଡଟା ଦେଖିପାରୁଥିବେ, ମୁଁ ଏବେ ପକାଉନି, ଗୋଲମରିଚଟା ଆମର ଲାଷ୍ଟରେ ପଡ଼ିବ। ଆଉ ଏଇ ରେସିପିରେ ଆମର ଗୋଲମରିଚ ଗୁଣ୍ଡର ମହତ୍ତ୍ୱଟା ବେଶୀ। ତ ଦେଖିପାରୁଥିବେ ଆମେ ସେଇ ଯେଉଁ ମଟନର ପାଣିଟାକୁ ଟିକେ ଟିକେ ଦେଇକି କଷୁଛୁ, କାରଣ ଆମର ମସଲା ତଳେ ଲାଗିଯାଉଛି। ତ ଆମେ ବାହାର ପାଣି ୟୁଜ୍ କରୁନୁ, ସେଇ ମଟନ୍ ଯେଉଁ ସିଝେଇଥିଲେ ଆମେ ସେଇ ପାଣି ଦେଇକି ତାକୁ କଷୁଛୁ। ଏବେ କ'ଣ କରିବା, ଆମର ଗୁଣ୍ଡ ମସଲା ଗୁଡ଼ା ପକାଇଦେବା। ଧନିଆ ପାଉଡ଼ର, ମିଟ୍ ମସଲା, ବାସ୍, ଏବେ ଆଉ ଅଳ୍ପ ଗରମ ମସଲା। ଦେଖିପାରୁଥିବେ, ଆମର କଷାଟା ପୁରା ଜୋରଦାର ଚାଲିଛି। ତ ଏବେ ଆମର ମସଲା କଷା ହେଇଗଲାଣି। ତା ଦେହରେ ଆମେ କ'ଣ କରିବା, ଯେଉଁ ଗୋଡ଼ ଗୁଡ଼ା କାଢ଼ିକି ରଖିଥିଲେ ଗୋଟେ ଜାଗାରେ, ସେଗୁଡ଼ା ଏବେ ଦେଇକି ତାକୁ ଟିକେ ଭଲସେ କଷିବା। ଆମର ମଟନ ଗୋଡ଼ କଷା ପୁରା ଜୋରଦାର ଚାଲିଛି, ଦେଖନ୍ତୁ। ମଟନ ଗୋଡ଼ କଷା ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ସେ କଷାଟାକୁ କ'ଣ କରିବା, ଆମେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା। ଏବେ କ'ଣ କରିବା, ଆମେ ଯେଉଁ ଷ୍ଟାର୍ଟିଂରୁ ଯେଉଁ ମଟନ ଗୋଡ଼ର ଯେଉଁ ପାଣିଟା ରଖିଥିଲେ, ସେ ପାଣିଟାକୁ ଦେଇଦେବା। ଆଉ କିଛି ଆମେ ଅଳ୍ପ ଗରମ ପାଣି ବି ଦେଇଛୁ। ତ ଏବେ ଆମକୁ ପ୍ରେସରଟା ବନ୍ଦ କରିବାକୁ ପଡ଼ିବ ଏବଂ 4ଟା ସିଟି ଦେବାକୁ ପଡ଼ିବ, ହାଇ ଫ୍ଲେମ୍ରେ ଗୋଟେ ଆଉ 3ଟା ଲୋ ଫ୍ଲେମ୍ରେ। ତାପରେ ଆମର ମଟନ ଗୋଡ଼ ସୁରୁଆ କମ୍ପ୍ଲିଟ୍। ଗାଇଜ୍, ଆମର କମ୍ପ୍ଲିଟ୍ ହେଇଗଲାଣି। ତ ଏବେ କ'ଣ କରିବା, ଆମର ଯେଉଁ ଗୋଲମରିଚ ଗୁଣ୍ଡଟା ରଖିଥିଲେ, ସେ ଗୋଲମରିଚ ଗୁଣ୍ଡଟାକୁ ଏବେ ପକାଇବା। ଆମର ମଟନ୍ ସୁରୁଆ କମ୍ପ୍ଲିଟ୍। ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏବେ ଟାଇମ୍ ହେଇଗଲା ଆମର ମଟନ୍ ସୁରୁଆକୁ ଟେଷ୍ଟ କରିବା। ମଟନ୍ ଗୋଡ଼ ସୁରୁଆ ଦେଖନ୍ତୁ, ଏଇଟା ତାର ଗୋଟେ ଲେଗ୍ ପିସ୍। କେତେ ଇଜିଲି ଦେଖନ୍ତୁ କେମିତି ଛାଡ଼ି ଯାଉଛି ମାଂସ। ଏବେ ଆସନ୍ତୁ ଟେଷ୍ଟ କରିବା। ଗାଇଜ୍, ଏଥର ଆଉ ଡେରି ନ କରିକି ଆମର ମଟନ୍ ଗୋଡ଼ ସୁରୁଆକୁ ଆଟାକ୍ କରିବା। ଆଉ ଆପଣମାନେ ବି ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।